ଭିଡ଼ିଓଟିକୁ ଡାଉନଲୋଡ୍ କରି ଦେଖୁଛ ତ? Hi, welcome back. ଆମେ ପଢୁଛେ What time is it part 2, ମାନେ ସମୟ କେତେ ହେଲାଣି। ମୋତେ ଲାଗୁଛି ଏବେ ଖେଳିବାକୁ ଯିବାର ସମୟ ହେଲାଣି। ଟିକେ ପ୍ରାକ୍ଟିସ୍ କରିଦେବା, ତାପରେ ଖେଳିବାକୁ ଯିବା। ଓକେ, ଦେଖ, ଏମାନେ ସବୁ ସ୍କୁଲ ବସ୍ରୁ ଓହ୍ଲେଇକିରି କହୁଛନ୍ତି ସମୟ କେତେ ହେଇଛି। ମନେ ଅଛି ନା? What time is it? କୁହ, What time is it? Once again, what time is it? ସମୟ କେତେ ହେଇଛି? ଘରକୁ ଯିବାର ସମୟ ହେଲାଣି। It's time to go home. ଘରକୁ ହୋମ୍। It's time, ମୋ ସାଙ୍ଗେ କୁହ, It's time to go home. ଆଉଥରେ କହିବା, It's time to go home. ଆଉଥରେ, It's time to go home. ମୋ ପାଇଁ ଅପେକ୍ଷା କର। ଦେଖ, ସାଙ୍ଗଟି ପଳଉଛି, ପଛ ସାଙ୍ଗଟି କହୁଛି ମୋ ପାଇଁ ଅପେକ୍ଷା କର। ତମମାନେ ତମ ସାଙ୍ଗକୁ ଏମିତି କହୁଥିବ। ଏଟା ଇଂଲିଶରେ କେମିତି କହିବା? Wait for me. ବହୁତ ସହଜ, କୁହ, Wait for me. Once again, wait for me. Once again, wait for me. Next ଦେଖିବା। ଦେଖ, ଖେଳୁଛନ୍ତି, ସେପଟେ ସଞ୍ଜ ହେଇଗଲାଣି, ମା ଖୋଜିବେ। ବେଶୀ ସଞ୍ଜ ହେଇଗଲାଣି। It's late evening. ସଞ୍ଜ ଇଭିନିଂ। ବେଶୀ ଲେଟ୍ ହେଇଯିବା ଲେଟ୍, ବେଶୀ ଡେରି ହେଇଯିବା ଲେଟ୍। ବେଶୀ ସଞ୍ଜ ହେଇଗଲାଣି, କୁହ, It's late evening. It's late evening. କୁହ, It's late evening. ଘରକୁ ଚାଲ, କ'ଣ କହିବା? Let's go home. କୁହ, Let's go home. ଆଉଥରେ, Let's go home. ଘରକୁ ଚାଲ। ତାପରେ ଦେଖ, ପିଲାଟି ବସି ପାଠ ପଢୁଛି। ପାଠ ପଢ଼ାର ସମୟ ହେଲାଣି। It's time. It's time ମାନେ ସମୟ ହେଲାଣି। It's time for my homework. ଆଉଥରେ କହିବା, It's time for my homework. Once again, it's time for my homework. ମୁଁ ସବୁ କାମ ସମୟରେ କରେ। ତମମାନେ ବି କର ନା? ୟେସ୍। ଆମେ ଇଂଲିଶରେ କେମିତି କହିବା? I am always, always ମାନେ ସବୁବେଳେ। I am ମୁଁ, always ସବୁବେଳେ, on time ମୁଁ ସବୁବେଳେ ସମୟରେ ସବୁ ଜିନିଷ କରେ। I am always on time. Okay, next ଦେଖିବା। ସମୟ କେତେ ହେଇଛି? ନ ଦେଖି କୁହ, What time is it? ଆଉଥରେ, What time is it? What time is it? ସମୟ କେତେ ହେଇଛି? ରାତି 9ଟା ବାଜିଲାଣି। ରାତି PM. It's 9 PM. ମୋ ସାଙ୍ଗେ କୁହ, It's 9 PM. Once again, it's 9 PM. ରାତି ଖାଦ୍ୟର ସମୟ ହେଇଗଲାଣି। ରାତି ଖାଦ୍ୟ କ'ଣ? Dinner. It's time for dinner. କୁହ, It's time for dinner. Once again କହିବା, It's time for dinner. ଖାଇବାର ସମୟ ହେଇଗଲାଣି। ନେକ୍ସଟ, ସମୟ କେତେ ହେଇଛି? What time is it? ସେଟା ଶିଖିଯିବଣି। ଆଉଥରେ କୁହ, What time is it? Once again, what time is it? ରାତି 10ଟା ବାଜିଲାଣି। କୁହ, ରାତି ମାନେ PM. It's 10 PM. It's 10 PM. ଆଉଥରେ, it's 10 PM. ଡେରି ହେଇଗଲାଣି, ଏଇଟା ଆମେ ସବୁବେଳେ କହୁଥାଉ। ଇଂଲିଶରେ କେମିତି କହିବା? It's late. କୁହ, it's late. ଆଉଥରେ, it's late. ଡେରି ହେଇଗଲାଣି, it's late. ଶୋଇବା ସମୟ ହେଇଗଲାଣି, it's time for bed. Once again, it's time for bed. ଶୋଇବା ସମୟ ହେଇଗଲାଣି, it's time. ମୋ ସାଙ୍ଗେ କୁହ, it's time for bed. ତାପରେ ଶୁଭରାତ୍ରି। ଶୁଭରାତ୍ରି କ'ଣ ତମେ କହିବ? Good night. କହିଥିଲି ନା, ଶୋଇବାକୁ ଯିବା ପୂର୍ବରୁ ଗୁଡ୍ ନାଇଟ୍ ୱିଶ୍ କରିବ, ତା ପୂର୍ବରୁ ଗୁଡ୍ ଇଭିନିଂ ୱିଶ୍ କରିବ। ଓକେ, ସୋ ଗୁଡ୍ ନାଇଟ୍। ମୁଁ ଯାଉଛି ଶୋଇବି, ଆଉ ତମମାନେ ଯାଇକି ଆଉ ଥରେ ପ୍ରାକ୍ଟିସ୍ କରିନିଅ। ବାଏ।